କିନ୍ତୁ ଗତକାଲି ଆମର ସାଇବର କ୍ରାଇମ୍ ଓ ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନ ଏବଂ ସ୍ପେଶାଲ ସ୍କ୍ୱାଡ୍ ଗୋଟେ ସର୍ଚ୍ଚ କରିଥିଲେ ଗୋଟେ ଘରେ, ଯେଉଁଠି ସନ୍ଦିଗ୍ଧ ଚାରିଜଣ ଯୁବକକୁ ଆମେ ପାଇଥିଲୁ। ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ରେ ସେମାନେ ଗୋଟେ ଘରେ ତାଙ୍କର ଗୋଟେ ସିଷ୍ଟମ୍ ଅପରେଟ୍ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତା ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ଫେକ୍ ଅନଲାଇନ୍ ଗେମିଂ ଆପ୍ ଗୋଟେ ସିଷ୍ଟମ୍ ସେମାନେ ଏଷ୍ଟାବ୍ଲିଶ କରିଛନ୍ତି ଏବଂ ଯେଉଁ ନିରୀହ ଯୁବକମାନଙ୍କୁ, ନିରୀହ ଲୋକମାନଙ୍କୁ ସେମାନେ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେମିତି ହ୍ୱାଟ୍ସଆପ୍ ହେଲା, ଟେଲିଗ୍ରାମ ହେଲା, ଲିଙ୍କ ପଠାଇ ତାଙ୍କଠାରୁ ବହୁ ପରିମାଣର ପଇସା ସେମାନେ ଅନଲାଇନ୍ ଗେମିଂ ଆପ୍ରେ ପାର୍ଟିସିପେଟ୍ କରିବା ପାଇଁ ବା ସାମିଲ ହେବା ପାଇଁ ସେମାନେ ଠକିଛନ୍ତି। ଏଇ କେସ୍ ଏଇ ସିଜର ହେଲା ପରେ, ସର୍ଚ୍ଚ ହେଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ, cyber PS case number 315/2024 under different sections of BNS ଏବଂ IT act. ତାପରେ ତାର ଇନଭେଷ୍ଟିଗେସନ୍ ଜାରି ରହିଥିଲା। ଏଇ ଇନଭେଷ୍ଟିଗେସନରେ ଆମେ ଯାହା ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ଫେକ୍ ଅନଲାଇନ୍ ଗେମିଂ ଆପ୍ଲିକେସନର ଠକାମି, ଯେଉଁଥିରେ ଆପଣ ଜାଣିଛନ୍ତି ବିଭିନ୍ନ ଅନଲାଇନ୍ ଗେମିଂ ଆପ୍ ଆଜିକାଲି ପ୍ରଚଳିତ ଅଛି ଇଣ୍ଟରନେଟ୍ରେ, ଯେଉଁଠି ଲୋକମାନେ ସେଠି ନିଜର ପଇସା ଲଗାଇ ଗେମିଂ କରନ୍ତି ବା ଅନଲାଇନ୍ରେ ଗେମ୍ ଖେଳନ୍ତି ଏବଂ ପଇସା ଉପାର୍ଜନ କରନ୍ତି। ସେମିତିଆ ଗୋଟେ ଆପ୍କୁ ସେମାନେ ଇମ୍ପର୍ସନେଟ୍ କରିଥିଲେ ବା ଗୋଟେ ଫ୍ରଡ଼୍ ଆପ୍ଲିକେସନ୍ କରିଥିଲେ ଏବଂ ସେଇଠି ଲୋକମାନଙ୍କୁ ଲିଙ୍କ ପଠାଇ ଲୋକମାନଙ୍କୁ ଆକୃଷ୍ଟ କରୁଥିଲେ ଏବଂ ଠକୁଥିଲେ। ସମୁଦାୟ ଏଇ କେସ୍ରେ ଆମେ ଚାରିଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ, ଯେଉଁମାନେ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ଥିଲେ। ତାଙ୍କଠାରୁ ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ସିଜର ହେଇଛି, ଯେମିତି 20ଟି ସ୍ମାର୍ଟଫୋନ୍, ଦୁଇଟି ପର୍ସନାଲ କମ୍ପ୍ୟୁଟର, ଗୋଟେ ଲ୍ୟାପଟପ୍, CCTV system, ଗୋଟେ ରାଉଟର, ୱାଇଫାଇ ଇକ୍ୱିପମେଣ୍ଟ, ଚାରିଟି ପାସପୋର୍ଟ ଏବଂ ଆରାଉଣ୍ଡ 16,000 ଟଙ୍କା କ୍ୟାସ୍ ଆମେ ସିଜର କରିଛୁ। ତାର ଫର୍ଦର ଇନଭେଷ୍ଟିଗେସନରେ ଆମେ ତାର ଯେଉଁ ମନି ଟ୍ରେଲ୍ ତାକୁ ଖୋଜିବାକୁ ଚେଷ୍ଟା କରିଥିଲୁ ଏବଂ ଗୋଟେ ଆକାଉଣ୍ଟକୁ ଆମେ ଠାବ କରିଥିଲୁ, ଯେଉଁ ଆକାଉଣ୍ଟରେ 6,94,000 ଟଙ୍କା ଆମେ ପାଇଥିଲୁ ଏବଂ ତାକୁ ମଧ୍ୟ ଫ୍ରିଜ୍ କରାହେଇଛି। ଆମେ ଡାଉଟ୍ କରୁଛୁ ବା ଆମେ ସନ୍ଦେହ କରୁଛୁ ଯେ ଏଇଟା ସବୁ ଏଇ ଯେଉଁ ଠକାମିର ପଇସା ସେଇ ଆକାଉଣ୍ଟରେ ଡିପୋଜିଟ୍ ହେଇଥିଲା। କିନ୍ତୁ ପରବର୍ତ୍ତୀ ଇନଭେଷ୍ଟିଗେସନରେ ଆମେ ଯାହା ଜାଣିବାକୁ ପାଉଛୁ ଯେ ଏହାର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ, ଏଇ ଯେଉଁ ଆପ୍ର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ, ସେଟା ଗୋଟେ ଆମ ରାଜ୍ୟ ବାହାରେ ଅଛି। ତ ତାକୁ ମଧ୍ୟ ଆମେ ଲୋକେଟ୍ କରିଛୁ, ସେଇ ଜଣକ ବ୍ୟକ୍ତିଙ୍କୁ ଏବଂ ଅନ୍ୟାନ୍ୟ ଲୋକ ବି ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ଗୋଟେ ଟିମ୍ ଏ ଉପରେ ଇନଭେଷ୍ଟିଗେସନ୍ କରୁଛନ୍ତି। ସାଇବର ଫରେନ୍ସିକ୍ ଏକ୍ସପର୍ଟ ଯେଉଁ ଅଛନ୍ତି, ତାଙ୍କର ମଧ୍ୟ ଆମେ ସହାୟତା ନେଇଛୁ। ଗୋଟେ ଟିମ୍ ଅତି ଶୀଘ୍ର ଆମେ ବିଭିନ୍ନ ଜାଗାକୁ ପଠାଇବୁ ଏବଂ ଯେଉଁ ଲୋକମାନେ ଏଇ ଏକ୍ୟୁଜ୍ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ବି ଆମେ ପଚରାଉଚରା କରି ଗିରଫ କରାଯିବ।
ସାର୍, ଦୁବାଇ ଲିଙ୍କ ମିଳୁଛି କି ସାର୍? ଦୁବାଇ ଲିଙ୍କ ମିଳୁଛି?
ଦେଖନ୍ତୁ, ବିଭିନ୍ନ ଆପ୍ର ସର୍ଭର ବା କଣ୍ଟ୍ରୋଲ ସବୁ ବାହାର ଜାଗାରେ ଥାଏ। ସିମିଲାରଲି ଆମେ ବି ଜାଣିବାକୁ ପାଇଛୁ ଯେ ଏଇ ଆପ୍ର, ଏଇ ଯେଉଁ ଫ୍ରଡ୍ ଆପ୍ ବା ଯେଉଁ ଫେକ୍ ଆପ୍ର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ବାହାର ରାଜ୍ୟର ଅଛି। ତେଣୁ ମୁଁ ରାଜ୍ୟର ନାଁ କହିବା ତ ସମୀଚୀନ ହେବ ନାହିଁ, ବିଭିନ୍ନ ଜାଗାରେ ଥାଇପାରେ। ତେଣୁ ଆମେ ସେଇ ଦିଗରେ ମଧ୍ୟ ଇନଭେଷ୍ଟିଗେସନ୍ ଜାରି ରଖିଛୁ।
ଏମାନଙ୍କର ନାଁ ସାର୍, ଏମାନଙ୍କର ନାଁ, ଏମାନେ କୋଉ ସବୁ ଜାଗା?
ଏମାନେ ଦେଖନ୍ତୁ, ଗୋଟେ ବୈଭବ ଖାନ୍ନା, ବୟସ 29, ୱେଷ୍ଟ ଦିଲ୍ଲୀ ତାଙ୍କ ଘର। ଆଉ ଜଣଙ୍କର ନାଁ ହେଉଛି କମଲଜିତ ସିଂ, ତାଙ୍କ ବି ଦିଲ୍ଲୀର ବାସିନ୍ଦା ସେ। ଗୋଟେ ତେଜସ କୁମାର ମହେନ୍ଦ୍ର ଭାଇ ପଟେଲ, ସେ ଗୁଜୁରାଟର ବାସିନ୍ଦା ଏବଂ ଆଉ ଜଣେ ହେଉଛି ଜି ମହିପାଲ, ଯିଏ ତେଲେଙ୍ଗାନା ରାଜ୍ୟର ବାସିନ୍ଦା। ଏଇ ଚାରିଜଣ ଗୋଟେ ସନ୍ଦିଗ୍ଧ ଜାଗାରେ ଏଇ ସିଷ୍ଟମଟା ଅପରେଟ୍ କରୁଥିଲେ ଏବଂ ଲୋକଙ୍କୁ ଠକୁଥିଲେ।
ତାଙ୍କ ଭିତରେ ଗୋଟେ ଉଚ୍ଚ ଶିକ୍ଷିତ କିଏ?
ଗୋଟେ ବିଟେକ୍ କରିଛି ବୋଲିକି ସେ ଯାହା କ୍ଲେମ୍ କରୁଛି, ଜଣେ ପିଲା ବିଟେକ୍ କରିଛି ୟାଙ୍କ ଭିତରୁ, ତାକୁ ମଧ୍ୟ ଆମେ ଯାଞ୍ଚ କରୁଛୁ।
ସାର୍, ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଏ ନେଟୱାର୍କ ୟା ପୂର୍ବରୁ ସିମବକ୍ସ ଅପରେଟ୍ ହଉଥିଲା, ୟା ପୂର୍ବରୁ ସାଇବର କଲ୍ ସେଣ୍ଟର। ଭୁବନେଶ୍ୱରର ବିଭିନ୍ନ ଜାଗାରେ ଆପାର୍ଟମେଣ୍ଟକୁ ସେମାନେ ଏବେ ହାଇଜାକ୍ କରୁଛନ୍ତି, ମାନେ ଭଡ଼ା ନେଇକି ଏଇଭଳି ଭାବରେ ସସ୍ପିସିୟସ୍ ଆକ୍ଟିଭିଟି ହଉଛି। ତାକୁ ଦୃଷ୍ଟିରେ ରଖି କଣ ଷ୍ଟେପ୍ ସାର୍?
ଆମର ଗୋଟେ ସିଷ୍ଟମ ଥାଏ, କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି ଭୁବନେଶ୍ୱରର ପରିସୀମା ବି ବହୁତ ବ୍ୟାପ୍ତ ହେଲାଣି, ବିଭିନ୍ନ ଜାଗାରେ ଆଇସୋଲେଟେଡ୍ ପ୍ଲେସେସ୍ରେ ଆପାର୍ଟମେଣ୍ଟ ଆଉ ଘର ଭଡ଼ାରେ ମିଳୁଛି। ତାକୁ ମଧ୍ୟ ଆମେ କଣ୍ଟ୍ରୋଲ, ତାକୁ କେମିତି କରି ତାକୁ ରେଗୁଲେଟ୍ କରାଯାଇପାରିବ, ତା ଉପରେ ଆମେ ସିରିୟସଲି ଚିନ୍ତା କରୁଛୁ। ଏବଂ ଆପଣ ଯେଉଁ କହିଲେ ଯେ ବିଭିନ୍ନ ଜାଗାରେ ଏଇ ପ୍ରକାରର ସାଇବର ଠକାମି ବା all matters related to cyber crime ଆମ ନଜରକୁ ଆସୁଛି, କିନ୍ତୁ ଆମେ ବି ତା ଉପରେ ସିରିୟସଲି ନଜର ରଖିଛୁ। ଆମ special squad, respective police station ଏବଂ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ, ଯେଉଁ cyber and economic offences police station ସଜାଗ ଅଛନ୍ତି। ଆପଣ ଦେଖୁଥିବେ, କିଛି ଦିନ ମଧ୍ୟରେ ଆମେ ଏଇଟା ସେକେଣ୍ଡ କେସ୍ ଡିଟେକ୍ସନ୍ କରିଛୁ। ଆମର ଇଣ୍ଟେଲିଜେନ୍ସ ନେଟୱାର୍କ ବି ଷ୍ଟ୍ରଙ୍ଗ ଅଛି। ଏ ପ୍ରକାର ଯଦି କୌଣସି ଜାଗାରେ ଏ ପ୍ରକାରର ଗୋଟେ ଠକାମିର ବ୍ୟବସ୍ଥା କରାଯାଉଛି, ତାକୁ ମଧ୍ୟ ଆମେ
ପୂର୍ବରୁ ଗୋଟେ ନିୟମ ଥିଲା ସାର୍, ଭଡ଼ାଟିଆଙ୍କ ତଥ୍ୟ ଦେବା ପାଇଁ ପୋଲିସକୁ।
ଅଧିକାଂଶ ଲୋକ
ଏବେ ବି ଭଡ଼ାଟିଆର ତଥ୍ୟ ଦେଉଛି। ମୁଁ ଯେହେତୁ କହିଲି ଏତେ ବ୍ୟାପ୍ତ ହେଇଗଲାଣି ପରିସୀମା, ତ କିଛି କିଛି ଜାଗାରେ ଟ୍ରାକ୍ ରଖିବାଟା ହୁଏତ ମୁସ୍କିଲ ଥାଇପାରେ। କିନ୍ତୁ ଏବେ ବି ଆମ ପାଖରେ ତଥ୍ୟ ଅଛି, ଯେଉଁ ସବୁ ଫ୍ଲାଟ୍ସ ଗୁଡ଼ାକ ଛାଡ଼ି ହେଇଛି, ଯେଉଁ ସବୁ ଆମର ଆଉଟସ୍କର୍ଟସରେ ଫ୍ଲାଟ୍ସ ଗୁଡ଼ାକ ବଢ଼ିଯାଉଛି, ତାକୁ ଲିଷ୍ଟିଂ କରାହେଉଛି, ସର୍ଭେ କରାହେଉଛି। ସେଥିରେ ବି କିଏ ରହୁଛି ଏବଂ ତାର ଟେନେଣ୍ଟ କିଏ, ଏସବୁ ଦିଗରେ ମଧ୍ୟ ଆମେ ଆଗାମୀ ଦିନରେ କାମ କରିବୁ।
ସାର୍, କେତେ ଲୋକଙ୍କୁ ଏମାନେ ଠକୁଛନ୍ତି, କେତେ
ସେଇଟା ଦେଖନ୍ତୁ, ଏଇଟା ତଦନ୍ତ ସାପେକ୍ଷ ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ। ମୁଁ ଗତକାଲି ବି କହିଥିଲି, ଏତେ ଜଲ୍ଦି ଶୀଘ୍ର ଆମେ ଜାଣିପାରିବୁ ନାହିଁ କେତେ ଲୋକଙ୍କୁ ଏମାନେ ଠକିଛନ୍ତି, କେତେଟା ୟୁଜର ନେମ୍, ଆଇଡି, ପାସୱାର୍ଡ଼ କରିଛନ୍ତି, କେତେଟା ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି। ଏଇଟା ଗୋଟେ ବ୍ୟାପକ ଇନଭେଷ୍ଟିଗେସନ। ଏଇଟା ବହୁତ ସମୟ ଲାଗେ ଇନଭେଷ୍ଟିଗେସନର। ଗୋଟେ ପରେ ଗୋଟେ ଇନଫର୍ମେସନ ଆମର ଯେତେବେଳେ ପ୍ରଘଟ ହେବ, ଆମେ ତା ଦେହରେ ତାକୁ ଲଜିକାଲି ଏଇ କେସ୍ଟାର ଇନଭେଷ୍ଟିଗେସନ କରିବୁ।
କେବଳ ଭୁବନେଶ୍ୱର ନା ଆର ଆଖପାଖରେ ନେଟୱାର୍କିଂ ଆଉ କିଛି କୋଉ
ନାଇଁ, ଦେଖନ୍ତୁ, ସାଇବର କ୍ରାଇମର କୌଣସି ବର୍ଡର ନଥାଏ। ଭୁବନେଶ୍ୱରରେ ବସିକିରି ଆପଣ ବିଭିନ୍ନ ଲୋକଙ୍କୁ ଠକି ପାରିବେ। ତ କେବଳ ଜୁରିସଡିକ୍ସନ ହିସାବରେ ଆପଣମାନେ ଜାଣନ୍ତୁନି ଯେ କେବଳ ଭୁବନେଶ୍ୱରର ଲୋକ କିମ୍ବା ଆମ ଓଡ଼ିଶାର ଲୋକକୁ ସେମାନେ ଠକୁଛନ୍ତି। ଯେଉଁଠି ସେମାନେ, ଆପଣ ଜାଣିଥିବେ, ବିଭିନ୍ନ ସହରରେ ବି ଏ ପ୍ରକାରର ଫେକ୍ କଲ୍ ସେଣ୍ଟର ହେଲା ଏବଂ ଯେଉଁ ସିମ୍ ବକ୍ସ କଥା ଆପଣ କହିଲେ ବା ଅନ୍ୟାନ୍ୟ ତରିକାରେ, ସାଇବର କ୍ରାଇମ୍ ଗୋଟେ ବ୍ୟାପ୍ତ ଜିନିଷ, ଗୋଟେ ଟେକ୍ନିକାଲ ସବଜେକ୍ଟ। ବିଭିନ୍ନ ତରିକାରେ ଲୋକଙ୍କୁ ଠକା ଶିକାର ହେଉଛି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ ସୁଯୋଗ ନେବି ଏବଂ ଲୋକଙ୍କୁ ନିବେଦନ କରିବି କି କୌଣସି ପ୍ରକାର ମ୍ୟାଲିସିୟସ୍ ଲିଙ୍କ, ମ୍ୟାଲିସିୟସ୍ କଲ୍ କିମ୍ବା ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ, ଅଦର ଯେଉଁ ଆପ୍ ଗୁଡ଼ାକ, ଯେଉଁ ମେସେଜିଂ ଆପ୍ ଗୁଡ଼ାକ କିମ୍ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବା ଇଣ୍ଟରମିଡ଼ିଏଟ୍ ଆପଣମାନେ ବ୍ୟବହାର କରୁଛନ୍ତି, ତାକୁ ସତର୍କତାର ସହିତ ବ୍ୟବହାର କରନ୍ତୁ। କୌଣସି ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଏମିତି ନାହିଁ ଯେ କିଏ ଗୋଟେ ଲିଙ୍କ ପଠେଇକି ତା ଆପଣଙ୍କ ଧନକୁ ସେ ଡବଲ କରିଦେବ, ଏମିତି କେବେ ହୁଏ ନାହିଁ। ଆମେ ବାରମ୍ବାର ସେଇଟା ବି ଲୋକଙ୍କୁ ସଚେତନ କରାଉଛୁ। ତେଣୁ କୌଣସି ପ୍ରକାର ଇମେଲ୍ ହଉ କିମ୍ବା ଲିଙ୍କ ହଉ କିମ୍ବା କୌଣସି ମେସେଜ ହଉ, ଯଦି ଆପଣମାନେ ତାକୁ ସିଓର ନ ହେଇଛନ୍ତି, ଆପଣମାନେ ତାର ସତ୍ୟାସତ୍ୟ ଯାଞ୍ଚ ନ କରିଛନ୍ତି, ତା ଦେହରେ ବିଲକୁଲ ବି ସାମିଲ ହୁଅନ୍ତୁ ନାହିଁ।
ସାର୍, ଦିଲ୍ଲୀ ଯିବ କି ଟିମ୍?
ହଁ, ଆମର ସ୍ପେଶାଲାଇଜ୍ ଟିମ୍ ଅଛି। ମୁଁ କହିଲି ଯେହେତୁ ତାଙ୍କର ୟାର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଆମେ ଯାହା ଜାଣିବାକୁ ପାଉଛୁ ରାଜ୍ୟ ବାହାରେ ଅଛି। ଏମାନେ କେବଳ ଏଇଠି ଚାରିଜଣ କାମ କରୁଥିଲେ। ତ ଆମେ ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯୁଆଡ଼େ ବି ଦରକାର ପଡ଼ିବ, ଆମର ଇନଭେଷ୍ଟିଗେସନ ପାଇଁ ଟିମ୍ ଯିବ।
କେବଳ ଏଇ ଚାରି ଜଣ ନା ଆଉ
ଗୋଟେ ସିଣ୍ଡିକେଟ?
ଏଇଟା ଅବଭିୟସଲି ଗୋଟେ ଥିବ, ଆହୁରି ବି ଲୋକ ତା ଦେହରେ ସଂଶ୍ଳିଷ୍ଟ ଥିବେ, ଗୁଡ଼ାଏ ଜାଗାରେ ଏଇଟା ଥିବ। ତ ଏଇଥିରେ କୌଣସି ମାନେ ଆମକୁ ପ୍ରମାଣ ବି ମିଳିଛି ଯେ ବାକି ଯେଉଁ ଲୋକ ଯେଉଁ ବାହାରେ ଅଛନ୍ତି, ସେମାନେ ଅପରେଟ୍ କରୁଥିଲେ। ତ ମୁଁ କହିବା କଥା ଯେ ଯେଉଁ ବି ଗୋଟେ ଲଜିକାଲି କନକ୍ଲୁଡ଼ କରିବା ପାଇଁ ଯୁଆଡ଼େ ବି ଯେଉଁ ଜାଗାରେ ଆମକୁ ଏଭିଡେନ୍ସ ମିଳିବ, ତଥ୍ୟ ମିଳିବ, ତାକୁ ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଆମ ଟିମ୍ ଯିବ।